ସଂସଦରେ ଆଜିଠୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଚଳିତ ଅଧିବେଶନରେ ଆବାସ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଦଳ ଅଭିଯୋଗ କରିଛି, କେନ୍ଦ୍ର ସରକାର ଓଡ଼ିଶାର 4 ଲକ୍ଷ ଘର କାଟି ଦେଇଛି। ଆକ୍ରୋଶମୂଳକ ଭାବେ ଓଡ଼ିଶାକୁ ଅବହେଳା କରାଯାଉଥିବା ବିଜେଡି ଅଭିଯୋଗ ଆଣିଛି। ଏହାର ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଦଳ କହିଛି, ଓଡ଼ିଶାରେ ଆବାସ ଯୋଜନା ପାଇଁ ଜମି ବଡ଼ ସମସ୍ୟା ପାଲଟିଛି। ଭୂମିହୀନମାନଙ୍କୁ ରାଜ୍ୟ ସରକାର ଘରଡିହ ଦେଇନଥିବାରୁ ଆବାସ ପାଇଥିବା ହିତାଧିକାରୀମାନେ ମଧ୍ୟ ଘର ଆରମ୍ଭ କରିପାରୁନାହାନ୍ତି। ସଂସଦରେ ଆବାସ ପ୍ରସଙ୍ଗରେ ବିଜେଡିକୁ ଜବାବ ଦେବା ପାଇଁ ଦଳ ପ୍ରସ୍ତୁତ ବୋଲି ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା କହିଛନ୍ତି। ସଂସଦରେ ଆଜିଠୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଚଳିତ ଅଧିବେଶନରେ ଆବାସ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଦଳ ଅଭିଯୋଗ କରିଛି, କେନ୍ଦ୍ର ସରକାର ଓଡ଼ିଶାର 4 ଲକ୍ଷ ଘର କାଟି ଦେଇଛି। ଆକ୍ରୋଶମୂଳକ ଭାବେ ଓଡ଼ିଶାକୁ ଅବହେଳା କରାଯାଉଥିବା ବିଜେଡି ଅଭିଯୋଗ ଆଣିଛି। ଏହାର ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଦଳ କହିଛି, ଓଡ଼ିଶାରେ ଆବାସ ଯୋଜନା ପାଇଁ ଜମି ବଡ଼ ସମସ୍ୟା ପାଲଟିଛି। ଭୂମିହୀନମାନଙ୍କୁ ରାଜ୍ୟ ସରକାର ଘରଡିହ ଦେଇନଥିବାରୁ ଆବାସ ପାଇଥିବା ହିତାଧିକାରୀମାନେ ମଧ୍ୟ ଘର ଆରମ୍ଭ କରିପାରୁନାହାନ୍ତି। ସଂସଦରେ ଆବାସ ପ୍ରସଙ୍ଗରେ ବିଜେଡିକୁ ଜବାବ ଦେବା ପାଇଁ ଦଳ ପ୍ରସ୍ତୁତ ବୋଲି ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା କହିଛନ୍ତି।